ଭାରତୀୟ ମହିଳା ହକି ଟିମ୍ର ଐତିହାସିକ ବିଜୟ। ପ୍ରଥମ ଥର ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିରେ ପ୍ରବେଶ। ବିଜୟ ଗୋଲ ଦେଲେ ଗୁରଜିତ କୌର। ବିଜୟ ଧାରା ବଜାୟ ରଖିବା ସହ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଟ୍ୱିନ୍ ସିଟିରେ ଖୋଲିଲା ମଲ୍ ଓ ରେସ୍ତୋରାଁ। 3.5 ମାସ ପରେ ପର୍ଯ୍ୟଟକ ବୁଲିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୈନିକ 2000 ଲୋକଙ୍କୁ ଅନୁମତି। ଗତ 24 ଘଣ୍ଟାରେ 1032 ପଜିଟିଭ ଚିହ୍ନଟ, 67 ମୃତ। ଭିଜିଲାନ୍ସ ସ୍କାନରରେ କୁବେର ପିଏସ୍ ବିରଞ୍ଚିଙ୍କ ପତ୍ନୀ ଏବଂ ଶାଳକ। ଚାକିରି ପାଇଁ କୋଳଥିଆ ଘରେ ହେଉଥିଲା ଡିଲ୍। ଆଉ କେଉଁଠି ରହିଛି କେତେ କଳାଧନ, ଦୁର୍ନୀତିରେ ଆଉ କିଏ ସାମିଲ, ଖୋଳତାଡ଼ କରୁଛନ୍ତି ଅଧିକାରୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ କେନ୍ଦ୍ରୀଭୂତ ପୁଲିସର ତଦନ୍ତ। ଆଉଥରେ ଜେରା କରିପାରେ ଗଜପତି ପୁଲିସ। ନୂଆ ଅଭିଯୋଗକୁ ନେଇ ହୋଇପାରେ ପଚରାଉଚରା। ଏବଂ ଆଜି ଦିନ 11:30ରେ ପୃଥିବୀର ନିକଟତର ହେବ ଶନି ଗ୍ରହ। ମେଘମୁକ୍ତ ଆକାଶରେ ମାସ ସାରା ପ୍ରତି ରାତିରେ ଖାଲି ଆଖିରେ ଦେଖାଯିବେ ଶନି ଏବଂ ବୃହସ୍ପତି। ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସୂଚନା, ଖାଲି ଆଖିରେ ଦେଖିହେବ।